ଭିଡ଼ିଓରେ ଆମେମାନେ ଦେଖିଥିଲେ ପ୍ରଶାସନିକ ତଥା ବ୍ୟବସ୍ଥାପିକ ସମ୍ପର୍କ ସମ୍ପର୍କରେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ତଥା ବ୍ୟବସ୍ଥାପିକ ସମ୍ପର୍କ। ଆଜିର ଏହି ଆଲୋଚନାର ବିଷୟବସ୍ତୁଟି ହେଲା ଆର୍ଥିକ ସମ୍ପର୍କ। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆର୍ଥିକ ସମ୍ପର୍କ। ବିନା ଆର୍ଥିକ ସମ୍ପର୍କରେ କୌଣସି ରାଷ୍ଟ୍ର ସ୍ଥିତି ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ନାହିଁ ବା ବିଶେଷ ଭୂମିକା ଗ୍ରହଣ କରିପାରିବ ନାହିଁ। ଆର୍ଥିକ ହିଁ ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ ବୋଲି ଆମେ କହିପାରିବା। ଆର୍ଥିକ ସମ୍ପର୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ସଂଘୀୟ ରାଷ୍ଟ୍ରରେ। ସମ୍ବିଧାନର ଧାରା ଚାପ୍ଟର ସରି ସମ୍ବିଧାନର ଦ୍ୱାଦଶ ଭାଗର ଧାରା 264ରୁ 300 ମଧ୍ୟରେ କେନ୍ଦ୍ର ରାଜ୍ୟ ସରକାରମାନଙ୍କର ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ଦ୍ୱାଦଶ ଭାଗର ଧାରା 264ରୁ 300 ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ରହିଛି। ପ୍ରଥମ ପଏଣ୍ଟଟି ହେଲା ରାଜସ୍ୱ ଆଦାୟ। ତ ସରକାର ମୋଟ 38ଟି ସୂତ୍ରରୁ ରାଜସ୍ୱ ଆଦାୟ ପାଇଥାନ୍ତି। ସେଥିମଧ୍ୟରୁ 19ଟି ସୂତ୍ର ହେଲା କେନ୍ଦ୍ର ସରକାର ଆଦାୟ କରୁଥିବା ବେଳେ 19ଟି ସୂତ୍ରରୁ ରାଜ୍ୟ ସରକାର ଆଦାୟ କରିଥାନ୍ତି। ଗୋଟିଏ ହେଲା କେନ୍ଦ୍ର, ଗୋଟିଏ ହେଲା ରାଜ୍ୟ। 19 19ଟି ସୂତ୍ରରୁ ସେମାନେ ରାଜସ୍ୱ ବା ଟ୍ୟାକ୍ସକୁ ଆଦାୟ କରିଥାନ୍ତି। କେନ୍ଦ୍ରୀୟ ରାଜସ୍ୱ। କେତେକ କର କେନ୍ଦ୍ର ସରକାର ଧାର୍ଯ୍ୟ, ଆଦାୟ ଓ ବିନିଯୋଗ କରେ। ସେଥିରେ ରାଜ୍ୟମାନଙ୍କର ଭାଗ ନଥାଏ। କେବଳ କେନ୍ଦ୍ର ସରକାର ହିଁ ସବୁ ଧାର୍ଯ୍ୟ କରିବ, କେତେ ହେବ କେତେ ନାହିଁ, ଏବଂ ତାହା ଆଦାୟ କରିବ, ତାର ବ୍ୟବହାର ମଧ୍ୟ ସେ କରିବ। ପୁଣି ସେକେଣ୍ଡ ପଏଣ୍ଟ ହେଲା, ସେଗୁଡ଼ିକ ହେଲା ରେଳପଥ, ଡାକ, ଆକାଶବାଣୀ, ମୁଦ୍ରା। ତାହା ଷ୍ଟେଟ୍ରେ ଥାଇପାରେ, କିନ୍ତୁ ତାହା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ, କେନ୍ଦ୍ର ଦ୍ୱାରା ଆଦାୟ କରାଯାଏ ଆଉ ତାହାର ବିନିଯୋଗ ମଧ୍ୟ କେନ୍ଦ୍ର ଦ୍ୱାରା କରାଯାଇଥାଏ। ତାପରେ ହେଲା ରାଜ୍ୟ ରାଜସ୍ୱ। କେତେ ଗୁଡ଼ିଏ ଟିକସ ରାଜ୍ୟ ସରକାର ଧାର୍ଯ୍ୟ, ଆଦାୟ ବିନିଯୋଗ ମଧ୍ୟ କରନ୍ତି। ସେଥିରେ କେନ୍ଦ୍ର ସରକାରଙ୍କର ଭାଗ ନଥାଏ। ସେଗୁଡ଼ିକ ହେଲା ଭୂ ରାଜସ୍ୱ ହେଲା, ଯେଉଁ ଆମେ ଦେଉଛେ ଲ୍ୟାଣ୍ଡ ରେଭିନ୍ୟୁ, କୃଷି ଆୟ ଉପରେ କର, ଆମୋଦ କର ଆଦି, ଫିଲ୍ମରେ ଯେଉଁ ଟ୍ୟାକ୍ସ ଦିଆଯାଉଛି ସେଗୁଡ଼ିକ। କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ମାତ୍ର ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବ୍ୟୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଧାର୍ଯ୍ୟ କରାଯାଇଥିବ ଏତେ ଏତେ, କିନ୍ତୁ ତାହା କିଏ ଆଦାୟ କରିବ, ଖର୍ଚ୍ଚ କରିବ? ତାହା ରାଜ୍ୟ ସରକାର ଖର୍ଚ୍ଚ କରିବ। ଯାହାକି ସମ୍ବିଧାନର ଧାରା 268 ଅନୁସାରେ କେତେକ ଶୁଳ୍କ ବା ଟ୍ୟାକ୍ସ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ ଓ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ତଥା ବିନିଯୋଗ କରାଯାଏ। ତାହା ସେମାନେ କଲେକ୍ଟ କରିବେ ଏବଂ ତାହାର ୟୁଜ୍ ମଧ୍ୟ କରିବେ। ସେମାନଙ୍କ ମଧ୍ୟରୁ କେତେକ ହେଲା ଔଷଧ ପ୍ରସାଧନ ସାମଗ୍ରୀ ଉପରେ ଅବକାରୀ ଶୁଳ୍କ ଇତ୍ୟାଦି। ତାହା ଅବକାରୀ କେନ୍ଦ୍ର ଧାର୍ଯ୍ୟ କରେ। ଯେଉଁ ସମୟ ସମୟରେ ଦେଖାଯିବ ଗଞ୍ଜେଇ ହେଇଗଲା କି ମଦ ହେଇଗଲା, ଯେଉଁ ରେଟ୍ ମରାଯାଏ, ତାହା ସେଣ୍ଟର ସ୍ଥିର କରିଛି, କିନ୍ତୁ ତାହାକୁ ଆଦାୟ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ତାହାର ୟୁଜ୍ ମଧ୍ୟ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ଓ ଆଦାୟ କରାଯାଏ, କିନ୍ତୁ ତାର ବ୍ୟବହାର କିଏ କରେ? ରାଜ୍ୟ କରେ। ସମ୍ବିଧାନର ଧାରା 269 ଅନୁସାରେ କେତେକ କର କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ ବା ଏତିକି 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 ଟଙ୍କା ଦେବାକୁ ପଡ଼ିବ ଏବଂ ତାହା ସେତେ କଲେକ୍ଟ ମଧ୍ୟ କରାଯାଏ କେନ୍ଦ୍ର ଦ୍ୱାରା, କିନ୍ତୁ ରାଜ୍ୟମାନଙ୍କ ବ୍ୟୟ ନିମନ୍ତେ ହସ୍ତାନ୍ତର କରାଯାଏ। ତାହା ରାଜ୍ୟ ସରକାର ଖର୍ଚ୍ଚ କରିବ। ଯେମିତି ଆମେ ଦେଖିପାରିବା, ସେଗୁଡ଼ିକ ହେଲା ସମ୍ପତ୍ତି ଉତ୍ତରାଧିକାରୀ ଶୁଳ୍କ, ପ୍ରାନ୍ତୀୟ କର, ରେଳ ଭଡ଼ା, ମାଲ ଉପରେ କର, ସମ୍ବାଦ ଉପରେ କର, ଅନ୍ତଃରାଜ୍ୟ ବାଣିଜ୍ୟ କର ଇତ୍ୟାଦି। ପୁଣି ଆସିଲା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଓ ଆଦାୟରୁ ରାଜସ୍ୱ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ। ସମ୍ବିଧାନ ଧାରା 270 ଅନୁସାରେ କେତେ ଗୁଡ଼ିଏ କର କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କରାଯାଏ, ଆଦାୟ କରେ, କିନ୍ତୁ ତାହା କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ସେଗୁଡ଼ିକ ହେଲା ଆୟକର, ଇନକମ୍ ଟ୍ୟାକ୍ସ, କେନ୍ଦ୍ର ଅବକାରୀ ଶୁଳ୍କ, ଏକ୍ସାଇଜ୍ ଟ୍ୟାକ୍ସ। ତାପରେ ଆସିଲା ସହାୟକ ଅନୁଦାନ। ସମ୍ବିଧାନର ଧାରା 273 ଅନୁସାରେ ଆସାମ ହେଲା, ବିହାର ହେଲା, ଓଡ଼ିଶା ହେଲା, ପଶ୍ଚିମବଙ୍ଗ ହେଲା, ରାଜ୍ୟମାନଙ୍କରେ ଝୋଟ ତିଆରି ଜିନିଷ ଉପରେ ଶୁଳ୍କ କର ପରିବର୍ତ୍ତେ ଭାରତ ସରକାରଙ୍କ ଠାରୁ ପ୍ରତିବର୍ଷ ସହାୟକ ଅନୁଦାନ ପାଆନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି SST ମାନଙ୍କ କଲ୍ୟାଣ ସାଧନ ନିମନ୍ତେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସହାୟକ ଅନୁଦାନ କରିଥାନ୍ତି। ଋଣ ଉଠାଣ। ଆବଶ୍ୟକ ଥିଲେ କେନ୍ଦ୍ର ରାଜ୍ୟ ଓ ଦେଶ ଦେଶ ବାହାରୁ ଋଣ ଉଠାଇ ପାରିବେ, କିନ୍ତୁ ରାଜ୍ୟ ସରକାର ଋଣ ଉଠାଇବା ବେଳେ କେନ୍ଦ୍ର ସରକାରର ଅନୁମୋଦନ ଆବଶ୍ୟକ ପଡ଼ିଥାଏ। ହିସାବ ରକ୍ଷକ ଏବଂ ମହାସମୀକ୍ଷକ। ସମ୍ବିଧାନ ଧାରା 148 ଅନୁସାରେ କେନ୍ଦ୍ର ରାଜ୍ୟ ସରକାରମାନଙ୍କର ଆୟ ବ୍ୟୟର ହିସାବ ତର୍ଜମା ନିମନ୍ତେ ରାଷ୍ଟ୍ରପତି ଜଣେ ହିସାବ ରକ୍ଷକ ବା ଅଡ଼ିଟର ଓ ମହାସମୀକ୍ଷକ ନିଯୁକ୍ତି କରିଥାନ୍ତି। ତ 148 ଧାରା ଅନୁସାରେ କେନ୍ଦ୍ର ରାଜ୍ୟମାନଙ୍କର ଆୟ ବ୍ୟୟକୁ ଖର୍ଚ୍ଚ ଯାହା ହେଉଛି ତାହାକୁ ତର୍ଜମା କରିବା ପାଇଁ ରାଷ୍ଟ୍ରପତି ଜଣେ ଜଣେ ହିସାବ ରକ୍ଷକ, ମହାସମୀକ୍ଷକକୁ ନିଯୁକ୍ତି କରିଥାନ୍ତି। ତାପରେ ଆସିଲା ଅର୍ଥ ଆୟୋଗ। ଏହା ଗୋଟିଏ 2 ମାର୍କର କ୍ୱେଶ୍ଚିନ୍ ତଥା 1 ମାର୍କର କ୍ୱେଶ୍ଚିନ୍ ମଧ୍ୟ। ଅର୍ଥ ଆୟୋଗ କହିଲେ କ'ଣ ବୁଝ, କ୍ୱେଶ୍ଚିନ୍ ଆସେ ତଥା କେଉଁ ଧାରାରେ, ଏହା ସର୍ଟ ଟାଇପ୍ କ୍ୱେଶ୍ଚିନ୍। ସମ୍ବିଧାନର ଧାରା 280 ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି। ଏହି ଆୟୋଗରେ ଜଣେ ଅଧ୍ୟକ୍ଷ ଓ 4 ଜଣ ସଭ୍ୟ ଥାଆନ୍ତି। ଏହି ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନ ବିଷୟରେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିବା, ଅର୍ଥନୈତିକ ସମ୍ପର୍କରେ ସମୀକ୍ଷା କରିବା ଏବଂ ଆର୍ଥିକ ସମ୍ପର୍କରେ ସହାୟତା ସମ୍ପର୍କରେ ନୀତି ନିର୍ଦ୍ଧାରଣ କରେ। ଆର୍ଥିକ ଜରୁରୀ ପରିସ୍ଥିତି। ସମ୍ବିଧାନର ଧାରା 360, ଏହା ଗୋଟେ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଏବଂ 2 ମାର୍କର କ୍ୱେଶ୍ଚିନ୍ ତଥା 3 ମାର୍କର ମଧ୍ୟ ଗୋଟେ କ୍ୱେଶ୍ଚିନ୍। ସମ୍ବିଧାନର ଧାରା 360 ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହେଲେ କେନ୍ଦ୍ର ରାଜ୍ୟ ସରକାର ଆର୍ଥିକ ସ୍ୱାୟତ୍ତତାକୁ କ୍ଷୁଣ୍ଣ କରିପାରନ୍ତି। ଏହି ସମୟରେ ରାଷ୍ଟ୍ରପତି ରାଜ୍ୟ ସରକାରମାନଙ୍କୁ ଆର୍ଥିକ ନିର୍ଦ୍ଦେଶ ଦେଇ ପାରନ୍ତି ଓ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ଦରମା ଓ ଭତ୍ତା ହ୍ରାସ କରାଯାଇପାରେ। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତି ଏବଂ କେନ୍ଦ୍ର ସରକାର ନୀତି ଆୟୋଗ ଭଳି କେନ୍ଦ୍ରୀୟ ସମୀକ୍ଷାମାନଙ୍କ ରାଜ୍ୟମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ଆମେ ଉପରୋକ୍ତ ଆଲୋଚନାରୁ ଆର୍ଥିକ ସମ୍ପର୍କ ସମ୍ପର୍କରେ ଜାଣିଲେ ଏବଂ କେନ୍ଦ୍ରର ବେଶୀ ଆଧିପତ୍ୟ ହେଉଛି ବୋଲି ମଧ୍ୟ ଦେଖିବାକୁ ପାଇଲେ। ରାଜ୍ୟମାନେ ସହାୟକ ଅନୁଦାନ, ଋଣ ଉଠାଇବା ପାଇଁ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ରାଜ୍ୟର ଆର୍ଥିକ ବ୍ୟବସ୍ଥା ଉପରେ ହିସାବ ରକ୍ଷକ, ମହାସମୀକ୍ଷକ, ଯାହାକୁ ଅଡ଼ିଟର ବୋଲି କହୁଛେ, ଏବଂ ଅର୍ଥ ଆୟୋଗର ଯୋଜନା ଆୟୋଗ ନିୟନ୍ତ୍ରଣ କରିବା ହିସାବରେ ଆର୍ଥିକ ଦୃଷ୍ଟିରୁ ରାଜ୍ୟମାନେ ଅତ୍ୟନ୍ତ ଦୁର୍ବଳ ଓ କେନ୍ଦ୍ର ଉପରେ ପର୍ଯ୍ୟାପ୍ତ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Thank you.